ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। କରୋନା କଟକଣାର 2 ବର୍ଷ ପରେ ଦୁଲୁକିବ ଗାନ୍ଧୀ ମାର୍ଗ। ବ୍ରାସ୍ ବ୍ୟାଣ୍ଡର ତାଳେ ତାଳେ 50 ଟ୍ରୁପ୍ କଲେ ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡର ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ମଙ୍ଗଳବାର ପରେଡ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପ୍ରଥମ ଥର ପାଇଁ ଆନ୍ଧ୍ର ପୋଲିସର ଏକ ଟ୍ରୁପ୍ ପରେଡରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ବାଇକ୍ରେ ଡେୟାରଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମେତ ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼ ଓ ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ କରାଯିବ। ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ ମଧ୍ୟ ପ୍ରଦର୍ଶିତ ହେବ। କରୋନାର 2 ବର୍ଷ ପରେ ପରେଡ ଅନୁଷ୍ଠିତ ହେଉଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ।
26 ଜାନୁଆରୀର ଯେଉଁ ଆମର ସମାରୋହ ହେବାକୁ ଯାଉଛି, ଏଇ ପାଇଁ ଯେଉଁ ଆମେ ପରେଡ଼ଟା ଆଜି ଦେଖିଲୁ, ସେଟା ହେଉଛି ଆର ଫାଇନାଲ ରିହର୍ସାଲ। ଯେମିତି ଆପଣ ସମସ୍ତେ ଦେଖିଲେ, ଆମର ଯେଉଁ ଆର୍ମି ଅଛି, ନେଭି ଅଛି, ପୋଲିସ ଅଛି, ପୋଲିସର ଯେଉଁ ଗୁଡ଼ାଏ ୱିଙ୍ଗ ଅଛି, ସ୍କୁଲର ପିଲାମାନେ ଯେଉଁ ଅଛନ୍ତି और NCC ବାଲା ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି, ସେ ସମସ୍ତେ ଅତି ଉତ୍ସାହରେ ସେ ପରେଡ଼ରେ ଭାଗ ନେଇଛନ୍ତି।
It is a very proud moment for me and my family that I have been given this honor to lead the Republic Day parade. A big thanks to DG sir, Governor sir, and the entire government of Odisha for giving me this entire opportunity.
8 ବର୍ଷ ହେଲା ଧରି ଏ ସ୍ପୋର୍ଟସଟା କରୁଛୁ ଆଉ ସବୁ ବର୍ଷ ଏଇଠି ପରଫର୍ମ କରୁଛୁ ଆଉ ଆମର ସବୁଥରିକ ଏଇଟା ବେଷ୍ଟ ପରଫର୍ମାନ୍ସ ଥାଏ। ତ ଆଶା କରୁଛୁ ଆଗକୁ ବି ଏମିତି କରିବୁ ଆଉ ଅଲାବା ବି ଷ୍ଟଣ୍ଟସ୍ ଅଲାବା ବି ଆମେ ଆମର ନ୍ୟାସନାଲ୍ ଖେଳ ବି ଗୋଟେ ଖେଳୁ।
ପରେଡ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ଗାନ୍ଧୀମାର୍ଗ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବଛା ବଛା 200 ପୋଲିସ ଅଫିସର ନିୟୋଜିତ ରହିବେ। ସିସିଟିଭି ନଜରରେ ରହିବ ପୁରା ଗାନ୍ଧୀମାର୍ଗ। ଗାନ୍ଧୀମାର୍ଗରେ ଗାଡ଼ି ଚଳାଚଳ ବନ୍ଦ ରହିବାକୁ ଥିବାବେଳେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି, ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ।
ଗାନ୍ଧୀ ମାର୍ଗରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ଗଣେଶୀ ଲାଲ। ବିଶିଷ୍ଟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ସକାଳ 8:30ରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ପରେଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।